ମୋର ତିନିଟା ନାଳୁଆ ଭଣଜାକୁ କିଏ ଦେଖିଛ କି?
ମୁଁ ଦେଖିଛି।
କୁଆଡ଼େ ଗଲେ?
ସେମାନେ ସ୍ୱର୍ଗପୁର।
ବାବା।
ଲକ୍ଷ୍ମଣ।
ଥାରେ ଆମ ଖାଇ ଯାଇଛୁ ବାପା। ଜଣେ ଧଳା, ଜଣେ କଳା ଦଉଛ। ତମର ଘର, ତମର ବାଡି, ତମର ଦାଣ୍ଡ, ତମର ଆଉ କିସ? ଏ ବାପା କହିଲେ ତମର ଏ କଳା, ଏ କଳା ପଇସା ଦେଇକି ଧାଇଁ ପଳେଇଆ। ଏ କଳା ଆଙ୍କେ କିଏ?
ପ୍ରଭୁ ଶ୍ରୀରାମଙ୍କର ଘରଣୀ।
ଆଙ୍କ ନା?
ସୀତା।
ସୀତା ମଝି ସିନ୍ଧା ନା ପଖା ସିନ୍ଧାରେ ବାପା? ବାପା, ତୁ ଆଗ ମୋ ଭାଣିଜୀର ହାତ ଲଗେଇଛୁ ରେ? ତତେ ରାଷ୍ଟ୍ରପତି ପୁରସ୍କାର ଦେବା କଥା ନାହିଁ। ମୋ ଭାଣିଜୀର ତୁ ମଝି ଜାଗାରେ ହାତ ପୁରେଇକି କାଟୁନୁ, ତତେ ରାଷ୍ଟ୍ରପତି ପୁରସ୍କାର ଦେବା କଥା। ବି ବାଟ କିସ ଦେଖଉଛୁ ରେ ମତେ?
ତମ କି ଦେଖିଲି।
ମତେ ଦେଖିବି ଜଣା ପଡୁନି, ମୋ ଭାଇନା ଜଣା ପଡୁନି।
ତମେ ପୁରା ଭାଇନା ଦେଖାଯାଉଛ।
ମତେ ଦେଖିଲେ ଡରୁନୁ?
ନାଇଁ, ମୁଁ ଡରୁନି।
ଦେଖ, କେଡେ ବଡ ଡଉରିଆ ପକେଇ ଯାଇଛି।
ସତରେ?
ଆଉ କିଏ ପାଖକୁ ଆଣୁ, ଦେଖେଇବି। ପାଖକୁ ଆ ରେ। ରେ ପପିଚ ରାମ ଲକ୍ଷ୍ମଣ, ମୋର ଭାଣିଜୀର ଯେମିତି ମଝି ଜାଗାରେ ହାତ ପାଇଁ କୁଚୁ କୁଚୁ କରିଛ, ମୁଁ ମଧ୍ୟ ତମର ସେମିତିକା। ରହିଥା, ଦେଖୁଛୁ ନା ଏଇଟା?
ଏ ଦୁଷ୍ଟ ରାକ୍ଷସ, ଚାଲିଯା ସମ୍ମୁଖରୁ ମୋହର, ନଚେତ୍ ମୃତ୍ୟୁ ହବ ନିଶ୍ଚିତ ତୋର।
ଗେଣ୍ଡୁ ଲଉଟେଇ ଦବୁ ତୁ, ଲଉଟେଇ ଦବୁନୁ। ଛାଡ଼େ, ମୋର ତିନିଟା ଭଞ୍ଜ କୁଆଡ଼େ କଲେ ଆଗରେ କହ ମତେ।
ସେମାନେ ସ୍ୱର୍ଗପୁର ଗଲେ।
ବାଟ ଅଛି ରେ ବାବା?
ଅଛି।
ଦେଖଉଛ?
ହଁ।
ବାଟ ଦେଖେଇ ଦେଖେଇ ତ ଏମିତି ସବବିଡ଼ା ଭଳିଆ ହେଇଯାଇଛ। ଆଉ ନ ଦେଖେଇଥିଲେ ତ ତମେ ଟାଙ୍କି ଭଳିଆ ରହିଥାନ୍ତ। ହେଲେ ବାପା, ଉପରେ ଝିଅ ପିଲା ଅଛନ୍ତି ନା?
ରମ୍ଭା, ଉର୍ବଶୀ, ମେନକା।
ମେନକା ଅଛି?
ହଁ।
ଇଏ ବାପା, ମତେ ଟିକେ ସଜା ପିଲା। ଆମ ଗାଁରେ ନାହାନ୍ତି ତ ଝିଅ ପିଲା। ମୋର ଭଞ୍ଜା ତିନିଟାକ ହତାଶା, କାକଟିଆ, ଦୁର୍ବଳିଆ। ଝିଅ ପିଲା ବୋଲେ ଟିକେ କନ କନ ଆକା, ବୁଝିଲୁ? ହେଲେ ଝିଅ ପିଲା ଅଛନ୍ତି ନା, ସେଇଟା ପାଇଁ ଉପରକୁ ପଳେଇ ଗଲେ।
ତମେ ମଧ୍ୟ ଯିବ କି?
କିଏ?
ତମେ।
ହଁ, ଆମର ଶୁଣୁନି, ଆମେ କଣ ଯିବୁ? ଆମ ନାଇଁ ବୋଲଛି ରେ ବାପା, ଆମ ଗାଁରେ ଝିଅ ପିଲା ଅଛନ୍ତି।
ତାହେଲେ ତମେ କଣ ଚାହୁଁଛ?
ମୁଁ ଯୁଦ୍ଧ ଚାହୁଁଛି।
ବେଶ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ।
ଲାଗିବ କି? ଆଉ ବନ୍ଧାରେ ପଳେଇବା।
କି ଏଠି କଣ ହେଲା କି?
ଏଠି ଲୋକ ଯଦି ଦେଖିବେ ଛଡେଇ ଦେବେ। ଲାଗିବ କି?
ନିଶ୍ଚୟ।
ତମ ବଂଶରେ ଆଗ ଅଛ, ତମର 14 ପୁରୁଷ ଅଛ। ଥା ଥା, ତମେ ଦି ଜଣ ଦିଆଡ଼େ ବସ। ଆଗରେ ତାର ମୋର ଲାଗିବ, ସିଏ ହେଲା ପରେ ତମେ ଦି ଜଣ ଭିତରୁ କିଏ ଲାଗିବ? ହେଲା ବାଦ୍ୟବାଲା ଲାଗିବ କି? ପକା।